ମନମୋହନଙ୍କ ପାଇଁ ରାସ୍ତା ସଫା। ଦିଲ୍ଲୀ ସହ ଓଡ଼ିଶା ରାଜନୀତିରେ ପତିଆରା ବୃଦ୍ଧି ପାଇଁ ମନମୋହନଙ୍କ ରଣନୀତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ସହ ସାକ୍ଷାତକୁ ନେଇ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କୁ ନେଇ ଏବେ ବିଜେପି କ୍ୟାମ୍ପରେ ଜୋରଦାର ଚର୍ଚ୍ଚା। ଭୁବନେଶ୍ୱରରୁ ଦିଲ୍ଲୀ ବିଜେପି ଶିବିରରେ ବି ବିଜେପିର ଏହି ଟପ୍ ଲିଡରଙ୍କୁ ନେଇ ଭିନ୍ନ ଭିନ୍ନ ଚର୍ଚ୍ଚା ଚାଲିଛି। କୁହାଯାଉଛି, ମନମୋହନଙ୍କ ପତିଆରା ବେଶ ବଢ଼ିବାରେ ଲାଗିଛି। ଲଗାତାର ଦ୍ୱିତୀୟ ଥର ରାଜ୍ୟ ସଭାପତି ଭାବେ ଦାୟିତ୍ୱ ନେବା ପରେ ଭୁବନେଶ୍ୱରରେ ମନମୋହନଙ୍କ ପ୍ରଭାବ ବଢ଼ୁଥିବା ବେଳେ ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏବେ ଦିଲ୍ଲୀରେ କୁଆଡ଼େ ମନମୋହନଙ୍କ ପତିଆରା ବଢ଼ୁଛି ବୋଲି ଜୋରଦାର ଚର୍ଚ୍ଚା। ରାଜ୍ୟସଭା ସାଂସଦ ଭାବେ ଶପଥ ନେବା ପରେ ନିକଟରେ ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କରିଥିଲେ ମନମୋହନ ସାମଲ। ଏହି ଭେଟଘାଟ ସମୟରେ ଫଟୋ ବି ନିଜ ସୋସିଆଲ ମିଡିଆ ପେଜରେ ସେୟାର କରିଥିଲେ। ରାଜ୍ୟର ବିକାଶ ଦିଗରେ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଥିବା ନେଇ ପୋଷ୍ଟ କରିଥିଲେ ମନମୋହନ। ଆଉ ଏହି ଭେଟଘାଟକୁ ନେଇ ଆହୁରି ବି ଚର୍ଚ୍ଚା ହେଉଛି କି ଅନେକ ଅଛିଣ୍ଡା ଅଙ୍କର ସମାଧାନର ରାସ୍ତା ବାହାରିଛି। ଜିଲ୍ଲା ଯୋଜନା ବୋର୍ଡ ଓ ଏସ୍ଡିସି ଗଠନ ହୋଇସାରିଥିବା ବେଳେ ବାକି ସବୁ ଦିଗକୁ ନେଇ ବି କୁଆଡ଼େ ଆଲୋଚନା ହୋଇଛି। ମୋଦିଙ୍କଠୁ ଏକ ପ୍ରକାର ଗ୍ରୀନ୍ ସିଗ୍ନାଲ ମିଳିଥିବା ବେଳେ ହୁଏତ ମନମୋହନ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି କି ରାଜ୍ୟସଭାକୁ ନିର୍ବାଚିତ ହେବା ପରେ ଏବେ ମନମୋହନଙ୍କ ପାଇଁ ସବୁ ରାସ୍ତା ସଫା ହୋଇଯାଇଛି। ଅର୍ଥାତ୍ ପୂର୍ବରୁ ସରକାରୀ କାର୍ଯ୍ୟକ୍ରମରେ ତାଙ୍କର ଯୋଗଦାନକୁ ନେଇ କିଛି କଟକଣା ଥିବାବେଳେ ଏବେ ରାଜ୍ୟସଭାର ସାଂସଦ ଭାବେ ବିଭିନ୍ନ କାର୍ଯ୍ୟକ୍ରମରେ ସାମିଲ ହେବାରେ କିଛି ସମସ୍ୟା ନାହିଁ। ଉଭୟ ଦଳୀୟ ଓ ସରକାରୀ କାର୍ଯ୍ୟକ୍ରମ ପାଇଁ ଆଉ କିଛି ଅଡ଼ୁଆ ମଧ୍ୟ ନାହିଁ। ଅର୍ଥାତ୍ ଓଡ଼ିଶାରେ ମନମୋହନଙ୍କ ଶକ୍ତି ବଢ଼ିବା ସହ ଦିଲ୍ଲୀରେ ବି ମନମୋହନଙ୍କ ପ୍ରଭାବ ରହିବ, ଏଥିରେ ଦ୍ୱିମତ ନାହିଁ। କାରଣ ରାଜ୍ୟ ସଭାପତି ଭାବେ ସଂସଦୀୟ ଦଳରେ ବି ମନମୋହନଙ୍କ ପ୍ରଭାବ ଓ ପତିଆରା ବଢ଼ିବ, ଏକଥା ନିଃସନ୍ଦେହ। ଆଉ ଏବେ ଗୋଟିଏ ଚର୍ଚ୍ଚା କି ରାଜ୍ୟରେ ବିଜେପି ସରକାର ଗଢ଼ିବାରେ ମନମୋହନଙ୍କ ବଡ଼ ଭୂମିକା ଥିବାବେଳେ ତାଙ୍କୁ ଅଧିକ ଶକ୍ତିଶାଳୀ କରାଇ ବିଜେପି ଆଗାମୀ ଦିନ ପାଇଁ ରଣନୀତି ଆରମ୍ଭ କରିଛି। Bureau report, Kalinga pulse.